ନମସ୍କାର, welcome to Odia cook food style.
ଆଜିର ରେସିପି ପୁରଦିଆ ଅଟା କାକେରା। ଅଟା 500 ଗ୍ରାମ ଆଉ ଚିନି ହେଉଛି 150 ଗ୍ରାମ, ମାନେ 500 ଗ୍ରାମ ଅଟାରେ 150 ଗ୍ରାମ ଚିନି, କାହିଁକିନା ଆମେ ପୁରରେ ବି ଚିନି ଦେଇଛେ, ତ ଟିକେ ଦେଖିକି ଚିନି ଦେବେ। ଏଠି ନଡ଼ିଆକୁ କୋରିକି ରଖା ହେଇଛି। ଏବେ ନଡ଼ିଆକୁ ଆମେ ଭାଜିଦେବା। ଏଠି ଆମେ ଦେଇଦେବା ଚିନି। ନଡ଼ିଆ ଆମର ଭାଜି ହେଇଗଲାଣି, ଏବେ ଆମେ ଅଫ୍ କରିଦେବା। 2 ଗିନା ପାଣି, ଲୁଣ 1 ଚାମଚ, ଚିନି। ପାଣି ଫୁଟିଲାଣି, ଏବେ ଏଥିରେ ଆମେ ଆଡ଼୍ କରିବା ଅଟାକୁ। ଯନ୍ତଣୀ ଆମର ଏଠି ରେଡି ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା।
5 ମିନିଟ୍ ଘୋଡ଼େଇକି ରଖିଦେବା।
ଚାଲନ୍ତୁ ପିଠା ଗଢ଼ିବା ନଡ଼ିଆ ପୁର। ପ୍ରଥମେ ହାତରେ ଟିକେ ତେଲ ଲଗେଇଦେବା। ଏମିତି ବାକି ସବୁ ଯନ୍ତଣୀକୁ ରଖିଦେବା। ଗୋଲ ଗୋଲ ସାଇଜର ଗୁଳା କରିବା, ଏଇ ସାଇଜର ଗୁଳା କରିବା। ଏବେ ଏଥିରେ ପୁର ଦେବା। ଏହିପରି ଭାବେ ବାକି ପିଠାକୁ ଗଢ଼ିଦେବା। କଡ଼େଇରେ ଦେଇଦେବା ତେଲ।
ତେଲ ଗରମ ହେବାକୁ ଦେବା।
କାକରା ଗଢ଼ା ହେଇଗଲା, ଏବେ ଆକୁ ଯିବା ଛାଣିବା।
ତେଲ ଗରମ ହେଇଗଲାଣି, ଏଥିରେ ଆମେ ଏବେ କାକେରାକୁ ପକେଇଦେବା।
ଯେତିକି ଜାଗା ଧରିବ ସେତିକି ପକେଇବେ। ଗୋଟେ ପଟ ସାଇଡ୍ ହେଇଗଲେ ଟିକେ ଓଲଟେଇ ଦେବା, କାହିଁକିନା ଅଟାଟା ଜଲ୍ଦି ତାତିଯାଏ, ସେଥିପାଇଁ ତାକୁ ଲୋରେ ହିଁ ଛାଣିବେ। କାକରା ଆମର ରେଡ଼ି ହେଇଗଲାଣି, ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲରେ ଉପରକୁ ଭାସିଲେ ଜାଣିବେ ଯେ ଗୋଟେ ପଟ ସାଇଡ୍ ହେଇଛି, ତାପରେ ଆପଣ ଓଲଟେଇବେ। ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି।
ଦେଖିପାରୁଥିବେ ପୁରଦିଆ ଅଟା କାକେରା। ଭିତରୁ ଦେଖନ୍ତୁ ପୁର କେତେ ବଢ଼ିଆ ଭାବରେ ସିଝି ଯାଇଛି। ପୁରଦିଆ ଅଟା କାକେରା ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ଗୋଟେ ନୂଆ ଷ୍ଟାଇଲର କାକେରା ହେଇଛି, ୟାକୁ ମୁଁ ଭାଙ୍ଗିକି ଦେଖେଇ ଦେଉଛି। କେତେ କ୍ରିସ୍ପି।